ତ ଫ୍ରେଣ୍ଡସ୍ ମାନେ, ଡିଜିଟାଲ ମାଧ୍ୟମରେ ଆମେ ରାସନ କାର୍ଡ଼ କେନ୍ତାକି ଡାଉନଲୋଡ଼ କର୍ମା, ମାତ୍ର 2 ମିନିଟ୍ରେ ରାସନ କାର୍ଡ଼ କେନ୍ତା ଡାଉନଲୋଡ଼ କର୍ମା, ଆଜି ଭିଡ଼ିଓରେ ଜାନବାର୍କେ ପାଏମା। ତ ନମସ୍କାର ଆଜ୍ଞା, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ଆପଣମାନେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଆନମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ତ ଆଜ୍ଞା ମାନେ, ଆପଣମାନଙ୍କୁ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଡାଇରେକ୍ଟ ସାଇଟ୍କେ ଆସିପାରବେ, କିଛି ଅସୁବିଧା ନାଇଁ ହୁଏ। ଲିଙ୍କ୍କେ କ୍ଲିକ୍ କଲେ ଆପଣ ସାଇଟ୍କେ ଆସିପାରବେ ଆଉ ଆପଣମାନଙ୍କର ନିଜର ରାସନ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରବେ। ତ ଡାଉନଲୋଡ଼ କର୍ମା 2 ମିନିଟ୍ରେ ସେଟା। ତ ଆଗକେ ଆପଣମାନେ ଯଦି କମେଣ୍ଟ କରିବେ ରାସନ କାର୍ଡ଼ କେନ୍ତା କରି ନୂଆଟା ଅନଲାଇନ୍ କର୍ମା, ରାସନ କାର୍ଡ଼ ଅନଲାଇନ୍ କରବାର ପ୍ରୋସେସଟା ଖୋଲି ଯାଇଛେ। ଆପଣମାନେ ଯଦି କମେଣ୍ଟ କରିବେ ରାସନ କାର୍ଡ଼ ଅନଲାଇନ୍ କରବାର ପ୍ରୋସେସଟା, ମୁଁ ଆପଣଙ୍କର ପାଖକେ ଫୁଲ୍ ପ୍ରୋସେସ୍ ନେଇକରି ରାସନ କାର୍ଡ଼ ଅନଲାଇନ୍ କରବାର ପ୍ରୋସେସ୍ ଆନିକରି ଆସ୍ମି। ତ ଆଜି ଆପଣମାନେ ରାସନ କାର୍ଡ଼ ଘରେ ବସିକରି ନିଜର ମୋବାଇଲ ସାହାଯ୍ୟ ଥିନ୍ ଅନଲାଇନ୍ରେ କେନ୍ତା କରି ଡାଉନଲୋଡ଼ କର୍ମା 2 ମିନିଟ୍ ଥିନ୍। ଯଦି କାହାର ରାସନ କାର୍ଡ଼ ହଜି ଯାଉଛେ କିମ୍ବା କିଛି ହେଇଯାଉଛେ, ଯଦି ଆମେ ମୋବାଇଲରେ 2 ମିନିଟ୍ରେ ଅନଲାଇନ୍ରେ ଡାଉନଲୋଡ଼ କେନ୍ତାରେ କର୍ମା ରାସନ କାର୍ଡ଼, ସେଟା ଭିଡ଼ିଓରେ ଜାନବାର୍କେ ପାଏମା। ତ ଆପଣମାନେ ଭିଡ଼ିଓ ଯଦି କାଟି କାଟି ଦେଖିବେ, କିଛି ଜାନି ନାଇଁ ପାରନ୍। ଭିଡ଼ିଓକେ ପୁରା ହିସାବେ ଦେଖୁନ୍, ଆପଣମାନେ ଜାଣିପାରବେ ଯେ ରାସନ କାର୍ଡ଼ 2 ମିନିଟ୍ ଦିନ କେନ୍ତାରେ ଆମେ ନିଜେ ଡାଉନଲୋଡ଼ କରି ପାରମା। ଠିକ୍ ଅଛି। ତ ଆପଣମାନେ ଯେନ୍ ବି ବ୍ରାଉଜର ଥିବା ଆପଣମାନଙ୍କ ପାଖେ, ବ୍ରାଉଜରକେ ଓପନ୍ କରିବେ। ଓପନ୍ କରିବା ପରେ ଲେଖିଦେବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖିଦେବେ। ଫୁଡ୍ ଓଡ଼ିଶା ଲେଖିଲା ପରେ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନଙ୍କର ସାମ୍ନାରେ ଗୋଟେ ପପଅପ୍ ଆସୁଥିବା ଦେଖୁଥିବେ, ତାହାକେ ସାଇଡ଼୍ କରିଦେବେ। କରିଦେଲା ପରେ ମୁଁ ଆପଣମାନଙ୍କୁ ଜୁମ୍ କରି କରି ଦେଖାଇ ଦେଉଛେଁ। ଠିକ୍ ଅଛି। ଏଇ ଜାଗାରେ ଅନଲାଇନ୍ ସର୍ଭିସ୍ ଲେଖା ହେଇଥିବା, ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲେ ପହଲା ସିଟିଜେନ୍ ସର୍ଭିସ୍ ଲେଖା ହେଇଥିବା। ପହଲା ତିନିଟା ଅପସନ୍ ଆଉଛେ ଏଇ ଜାଗାରେ। ପହଲା ଅପସନ୍ ଯେନ୍ଟା ସିଟିଜେନ୍ ସର୍ଭିସ୍, ତାହାକେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କର ପାଖେ ଇ ପ୍ରକାରର ପପଅପ୍ ଖୋଲିଯିବା। ତ NFSA ଆଉ SFSS ଦୁଇଟା ହିସାବରେ ଆପଣମାନେ ଡାଉନଲୋଡ଼ କରିପାରିବେ। NFSA ଯେନ୍ମାନଙ୍କର ଆଗର ରାସନ କାର୍ଡ଼ ଅଛି ଆଗରୁ, ଠିକ୍ ଅଛି, ସେମାନେ ହେଉଛି NFSA ଯେନ୍ ଡାଉନଲୋଡ଼ କରିପାରିବେ। SFSS ଯେନ୍ଟା ବର୍ତ୍ତମାନ ରାସନ କାର୍ଡ଼ ମାନେ ବନିଛେ ସମସ୍ତଙ୍କର, ସେମାନେ SFSSରେ ଡାଉନଲୋଡ଼ କରିପାରିବେ। ତ ଆପଣମାନଙ୍କୁ ଦେଖୁନ୍, ଏ ଜାଗାରେ ଦେଇଥିବା ଡାଉନଲୋଡ଼ ରାସନ କାର୍ଡ଼, ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ପାଖକେ ନେକ୍ସଟ ପପଅପ୍ଟା ଇ ପ୍ରକାର ପଲେଇ ଆସବା। ଯେହେତୁ ମୋର ଟିକେ ନେଟ୍ ସ୍ଲୋ ଅଛେ, ସ୍ଲୋ ଚଲୁଛେ। ଦେଖୁନ୍, ଇ ପ୍ରକାର ପପଅପ୍ ଆପଣମାନଙ୍କର ପାଖକେ ପଲେଇ ଆସବା। ରାସନ କାର୍ଡ଼ ଡାଉନଲୋଡ଼ କରବାର୍କେ ହେଲେ ଆପଣମାନଙ୍କୁ ମୋବାଇଲ ନମ୍ବର ଲିଙ୍କ ହେଇଥିବାର କଥା ରାସନ କାର୍ଡ଼ରେ। ମୋବାଇଲ ନମ୍ବର ଯଦି ଲିଙ୍କ ହେଇଛେ, ଆପଣମାନେ ଇ ଯେନ୍ ଇନ ଦେଇଛେ ଦେଖୁନ୍, ration click here download ration card। ଯଦି ଆପଣମାନଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ ଅଛି, ତ ଆପଣମାନେ ତାହାକେ ଡାଉନଲୋଡ଼ କରିପାରବେ 2 ମିନିଟ୍ରେ। ଦେଖୁନ୍, click here download ration card ଲେଖା ହେଇଛେ, ତାହାକେ କ୍ଲିକ୍ କରିଦଉନ୍। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ ଆପଣଙ୍କର ପାଖକେ ଇ ପ୍ରକାର ପଲେଇ ଆସବା। ଦେଖୁଥିବେ, ଏଇ ଜାଗାରେ ମାଗିଛେ ମୋବାଇଲ ନମ୍ବର କିମ୍ବା ଇକ୍ୱିଭାଲେଣ୍ଟ ନମ୍ବର। ଯଦି ଆପଣମାନେ ମୋବାଇଲ ନମ୍ବର ଏଇ ଜାଗାରେ ଦେଇଦେବେ, ତ ଏଇ ଜାଗାରେ ଆଉ ଗୋଟେ ଦୁଇଟା ଅପସନ୍ ଦେଇଛେ, ମୁଁ ଆଉ ଗୋଟେ ଆପଣଙ୍କୁ କହିଦେଉଛେ। ଡାଉନଲୋଡ଼ ଯେନ୍ଟା ଆପଣମାନେ ରାସନ କାର୍ଡ଼ଟା କରି ଅନଲାଇନ୍ କରିଥିବେ, ରିସିପ୍ଟ ନମ୍ବର ଦେଇକରି ବି ଆପଣମାନେ ଡାଉନଲୋଡ଼ କରିପାରିବେ। ରାସନ କାର୍ଡ଼ ନମ୍ବର ଦେଇକରି ବି ଆପଣମାନେ ଡାଉନଲୋଡ଼ କରିବେ କିମ୍ବା ଆପଣମାନେ ମୋବାଇଲ ନମ୍ବର ଦେଇକରି ବି ଡାଉନଲୋଡ଼ କରିପାରିବେ। ତ ଆମେ ରାସନ କାର୍ଡ଼ ନମ୍ବରକେ ଦେଇଦେମା ଆଉ ଡାଉନଲୋଡ଼ କର୍ମା। ଦେଖୁ, ଆମର ପାଖେ ଯେହେତୁ ରାସନ କାର୍ଡ଼ ନମ୍ବର ଅଛେ, ଠିକ୍ ଅଛି, କ୍ଲିକ୍ କଲେ ମୁଇଁ ମୋର ରାସନ କାର୍ଡ଼ ଦେଇ ଦେଉଛେ। ଆପଣମାନଙ୍କଟା ବି ଯେନ୍ଟା ବି ହେଇଥିବ, ଆପଣମାନେ ଦେଇଦେବେ। ମୁଁ ମୋରଟା ଦେଇ ଦେଉଛେଁ। ଦେଇ ସାରିଲା ପରେ ଆପଣମାନେ ଦେଖୁଥିବେ ଜାଗାରେ ଡାଉନଲୋଡ଼ ରାସନ କାର୍ଡ଼କେ କ୍ଲିକ୍ କରିଦେବେ। ତ ନେଇ ହେଲା, ଏଇ ଜାଗାରେ ମୋବାଇଲ ନମ୍ବର ଦେଇକରି ଦେଖୁନ୍, ମୋବାଇଲ ନମ୍ବର ଦେଇଦେଉ, ମୋବାଇଲ ନମ୍ବର 9। ମୋବାଇଲ ନମ୍ବର ଦେଲା ପରେ ଆପଣ ଡାଉନଲୋଡ଼ ରାସନ କାର୍ଡ଼କେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖୁନ୍, କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ମୋବାଇଲ ଅଛେ, ମୋବାଇଲ ନମ୍ବର ଯେନ୍ ଲିଙ୍କ ହେଇଛେ, ମୋବାଇଲ ନମ୍ବରକେ ଗୋଟେ OTP ଯିବା। ଠିକ୍ ଅଛି। ଏଇ ଜାଗାରେ ଦେଖୁନ୍, OTP ପ୍ରବେଶ କରନ୍ତୁ ଲେଖା ହେଇଛେ, ତାହାକେ କ୍ଲିକ୍ କରିବେ। ଆଉ ଆପଣମାନଙ୍କର ପାଖକେ ଯେନ୍ଟା ବି OTP ଆଇଥିବା, OTP ନମ୍ବରକେ ଦେଇଦେବେ। ତ OTPକେ ଦେଲା ପରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ସବମିଟ୍ ବୋଲିକେ ଲେଖା ହେଇଛେ, ତାହାକେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାହାକେ କ୍ଲିକ୍ କଲା ପରେ ଆପଣମାନେ ଦେଖୁ ପାରୁଥିବେ, ଏଇ ପ୍ରକାର ରାସନ କାର୍ଡ଼ ଡାଉନଲୋଡ଼ ଯେନ୍ଟା ଲେଖା ହେଇଛେ, ଡାଉନଲୋଡ଼ ଜାଗାରେ ଲେଖା ହେଇଥିବା ଦେଖୁଥିବେ, ଡାଉନଲୋଡ଼ ଲେଖା ହେଇଥିବା, ଡାଉନଲୋଡ଼କେ କ୍ଲିକ୍ କରିଦେବେ। ଡାଉନଲୋଡ଼କେ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ଆପଣମାନଙ୍କର ରାସନ କାର୍ଡ଼ PDF ଫାଇଲ୍କେ ପଳେଇ ଯାଇଛି। ତ ଆପଣମାନଙ୍କର ପାଖେ ଯେନ୍ ବି PDF file ଥିବା, PDF ଫାଇଲ୍କେ ପଳେଇ ଯାଇଥିବା, ତାକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇ ପ୍ରକାରର ଭିତରକେ ଦେଖୁନ୍ ସର୍ଚ୍ଚ ହେଉଛେ।
ଠିକ୍ ଅଛି। ଇ ପ୍ରକାରେ ଆପଣମାନଙ୍କର ରାସନ କାର୍ଡ଼ଟା ଡାଉନଲୋଡ଼ ହେଇଯିବ। ଆପଣମାନେ ଦେଖିପାରୁଥିବେ ରାସନ କାର୍ଡ଼ ଯେ ଆପଣଙ୍କର ଘରେ ଯେନ୍ ରାସନ କାର୍ଡ଼ ଥିଲା, ସେହି ରାସନ କାର୍ଡ଼ ଏକା ହିଁ ଡାଉନଲୋଡ଼ ହେଇছে। ଆପଣମାନେ ଦେଖିପାରୁଥିବେ। ଇ ହିସାବେ ଆପଣମାନଙ୍କର ରାସନ କାର୍ଡ଼ ଦେଖୁନ୍, ଏଇ ହିସାବେ ମୁଁ ବ୍ଲର୍ କରିଦେଇଛେ। ତ ଇ ହିସାବେ ଆପଣମାନଙ୍କର ରାସନ କାର୍ଡ଼ ଡାଉନଲୋଡ଼ ହେଇଯିବା। ତ ଘରେ ବସିକରି ଆପଣମାନେ 2 ମିନିଟ୍ରେ ରାସନ କାର୍ଡ଼ ଡାଉନଲୋଡ଼।